ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ଚିଲିକାରୁ ପଳେଇ ଆସିଛି ଚିଙ୍ଗୁଡ଼ି। ଏଇଟା ହେଲା ବେନାମୀ ଚିଙ୍ଗୁଡ଼ି, ବଡ଼ ବଡ଼ ହେଇଛି। ଆଉ ଏଇଟା ହେଲା କେରାଣ୍ଡି ମାଛ, କଉ ମାଛ ଆଉ
ଇଏ କଣ ଏପଟେ ଚିଙ୍ଗୁଡ଼ି।
ଆଉ ଏଇଟା ଦେଖନ୍ତୁ ଚୁନା ଚିଙ୍ଗୁଡ଼ି।
ବିନେଇ ଚିଙ୍ଗୁଡ଼ି।
ଏ ଚିଙ୍ଗୁଡ଼ିଟା ଏଇଟା କି ଚିଙ୍ଗୁଡ଼ି ଗୋଟେ? ମୁଁ ଏଇଟା ଗାଣ୍ଡିଆ ଚିଙ୍ଗୁଡ଼ି ନା କି ଚିଙ୍ଗୁଡ଼ି? ନା, ଗାଣ୍ଡିଆ ନୁହଁ, ଏଇଟା ଆଉ ଗୋଟେ କୋଉ ଚିଙ୍ଗୁଡ଼ି ଏଇଟା, ମୁଁ ଜାଣିପାରୁନି।
ସେଇ ଗାଣ୍ଡିଆ ଚିଙ୍ଗୁଡ଼ି।
ଆଉ ଏଇଟା ଦେଖନ୍ତୁ, ବଢ଼ିଆ ଜିନିଷଟେ। ଏଇଟା ହେଲା ଚିଲିକା କଙ୍କଡ଼ା, ଚାଲୁଛନ୍ତି ସବୁ, ଦେଖିଲେ? ଏଇଟା ଦେଶୀ କଙ୍କଡ଼ା ଇଏ, ଦେଶୀ କଙ୍କଡ଼ା ଚିଲିକା। ଏଇଟା ଝୋଳଟା କରି ବଢ଼ିଆ ଲାଗିବ। ଆପଣମାନେ କେବେ ଖାଇନଥିବେ ଆଉ ନେଇଯାଆନ୍ତୁ ଜଣେ ଏଇଠୁ ଖାଇବେ। ତ ଚାଲନ୍ତୁ, ଆମେ ଏବେ ବାଛିବା ଚିଙ୍ଗୁଡ଼ି ମାଛ ସବୁ ବାଛିକିରି ତରକାରୀ କରିକି ଆମେ ପୁରା ଆଜି ପୁରା ଖାଇକିରି। ଦେଖନ୍ତୁ, ଗୋଟେ ପିଲା ବେଲା ଧରିକି ଆସି ଠିଆ ହେଇଯାଇଛି ନବ ବୋଲି। ଦିଅ ମତେ ଦିଅ ଚିଙ୍ଗୁଡ଼ି, ବେଲା ଧରିକି ଆସି ଠିଆ ହେଇଯାଇଛି। ଡେକ୍ଚିଟା ନେଇ ଆସିଲୁନି, ନେଇଯାଇଥାନ୍ତୁ, ବେଲା କାହିଁ ଧରିବୁ? ଆଉ ମୁଁ ରଖୁଛି, ଏବେ ଯାଉଛି ବାଛିବି, ତାପରେ ଯାଇକି ଆପଣଙ୍କ ଭିଡ଼ିଓଟି ସେୟାର କରିବି। ତୁ କ'ଣ କଲେ ଆମକୁ ଯୋଉଠି ଦବୁ ଏ ମାଛ ହେଲା?
ଖାଲି ଭାଜିବି।
ହଁ, ଯୋଉଠି ମତେ ଯୋଉଟା ମାଛ ଭଜା ଦବୁନି, ଏ କଉଟା ଫୋପାଡ଼ି ଦେବୁ।
ଏତେ ଦିଅନି, କଣ କରିବି?
ଭଲ ଯେ ତା କଥା ଶୁଣେ ନା।
ତାହେଲେ ତା ମୁଣ୍ଡଟା ଫୋପାଡ଼ି ଦେବୁ।
ନାଇଁ, ହଁ, ତାକୁ କିଏ କରୁଛି?
ସେଟା ଗାଲି ପିଲାଟା ଏଇଟା।
ତାହେଲେ କଉ ଦେଇଦେବୁ।
ସେ କଉଗୁରାକୁ କିଏ ଖାଇବ?
ବାଛେ ବାଛେ, କୋଉଟା ବାଛେ।
ଏ ସେଟା ଭଲ ମାଛ, ସେଇଟା କଣ୍ଡା ମାଛଟେ ନ ଖା।
ଥାଉ, ସେଠି ଥାଉ, ଏତିକି ମାଛ।
ଜାଣିନୁ ଆଉ।
ଗାଁ ମାନଙ୍କରେ
ସେ ମାଛର ସେ ଜାଣିନୁ ତୁ। ସେ ଚିଲିକା ରାଜ୍ୟ ଝିଅ ହେଇଥିଲେ ଜାଣିଥାନ୍ତୁ।
ଆମେ ଖାଉନୁ।
ତୁ ତ ଚିଲିକା ରାଜ୍ୟ ଝିଅ ନୁହଁ।
ଆମେ ଖାଉନୁ, ଆମେ ଖାଲି ଦେଶୀ ମାଛ ଖାଇବୁ।
ଏଇଟା ବୋଉକୁ ଦେଇଦେବା। ସବୁ ବିକା ହେଇଗଲା ମାଛ ଆଜି। ଭଲ ଅଛି।
ହଁ, ମୁଁ ତ ହେଲେ ଏମିତି ମାଛ ଭଜା ଦେଇଥାନ୍ତି।
ମହୁରାଳି ମାଛ।
ଇଏ ହେଲା ଦେଶୀ ମାଛ।
ମହୁରାଳି ମାଛ।
ସାରୁ ପକେଇକି କଙ୍କଡ଼ା ଝୋଳ କରିବୁ।
ଏକୁ ଖାଇଲେ ଆଖିକି କ୍ଲିୟର ଦେଖାଯିବ।
ଏଇ ଚୁଙ୍ଗୁଡ଼ି ଯୋଉଟା ନେଇଯା। ଏ ତ ଅଳ୍ପ ଆସିଛି, ଏ ଚୁଙ୍ଗୁଡ଼ି କଣ ନବୁ?
ଯୋଡ଼ି ନା ଦେଇଦଉନୁ ଏତିକି।
ସମସ୍ତଙ୍କର ଲୋଭ ଏଠି ଚୁଙ୍ଗୁଡ଼ି। ଏଇ ଚୁଙ୍ଗୁଡ଼ି ବି 250 ଖଣ୍ଡେ ଆସିଛି, ଦେଖନ୍ତୁ, ଅଳ୍ପ ଟିକେ, ମାନେ ଦି ଜଣଙ୍କୁ ଲୋଭ।
ମତେ ଦିଅନି। ମତେ ଦିଅନି, ମତେ ସେଇଥିରୁ ଯୋଡ଼େ ଦେଇଦିଅ।
ତାହେଲେ ୟା ଦେହରେ ମତେ କଣ ଦଉଛୁ? ବାଛି ଦଉଛୁ।
ହଁ, ଦିଏ ମା ତାକୁ।
ଦେଖ, ତତେ ଯେତିକି ଦେଲେ ସେତିକି ରଖିଲି।
ହଁ।
ତୁ ସେଠୁ ପୁଣି କହିବୁ ମତେ ଏତିକି ଦେଲା। ଦେଖା। ସେତିକି ନାଇଁ, 9 10ଟା ଚୁଙ୍ଗୁଡ଼ି ତୁ ନେ। ଚୁଙ୍ଗୁଡ଼ି ଦବୁନି କାହାକୁ?
ମୁଁ କାହିଁକି କାହାକୁ ଦେବି?
ନା, ଚୁଙ୍ଗୁଡ଼ି ରଖିବୁ, ମାଛ ଭଜା ଯୋଉଟା ମତେ ଦବୁ। ଆଉ ମୁଁ କଣ କଲେ ତୁ ନବୁନି ଏଠି ତରକାରୀ? ଆଁ?
ହଁ।
ହଁ, ତ ସେଇ ଚୁଙ୍ଗୁଡ଼ି ଭଜା ରଖିଦବୁ। ଆଉ ନିଶଟା ପରା ତାର ଭିଡ଼ିକି ବାହାର କରୁଛୁ ମତେ କଣ ବୋଲେ ଆଉ ମାଗୁଛୁ ବୋଲି। ଏବେ ଚୁଙ୍ଗୁଡ଼ିକୁ ଆମେ ଏମିତି ବାଛିଦେବା, ବାଛିକିରି ତାପରେ ଆମେ ତରକାରୀ କରିବା। ପଖାଳ ଅଛି ନା, ଯେହେତୁ ଚୁଙ୍ଗୁଡ଼ି ଫ୍ରାଏ କରିଦେବା, ଖାଇଦେବା। ଦେଖନ୍ତୁ, ମୁଁ କେତେବେଳେ ଖୋଳି ଛଡ଼ାଏନି, ମୋତେ ଭଲ ଲାଗେନି, ସବୁବେଳେ ଖୋଳି ରଖେ। ଚୁଙ୍ଗୁଡ଼ି ମସଲା ଗ୍ରେଭି ଯେଉଁ ଥିବ, ବଢ଼ିଆ ଟେଷ୍ଟ ଲାଗିବ। କହିବେ ସବୁ କଥା। ତତେ ତ କହିଲି ଟିକେ ଦବୁ ବୋଲି। ଯାହାର ଯାହାର ଦବାର ଇଚ୍ଛା ଥିବ ସେ ଖାଉ ଖାଉ କାହିଁ ଖାଇବ? ତୁ ତ ତରକାରୀ କରିବୁ, ମତେ ଟିକେ ଦେଇଦେବୁ, ଆଉ ଖାଉ ଖାଉ ଖାଇଦେବି। ମୁଁ ସବୁ ଛଡ଼େଇ ସାରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ବହୁତ ଲେଟ୍ ହେଲାଣି, ମୁଁ ରଖିଲି। ମୋର ସବୁ ବଛା ସରିଗଲା ଚିଙ୍ଗୁଡ଼ି। ଏବେ ଲୁଣ ହଳଦୀ ଗୋଳେଇକି ଭାଜିବା ଚାଲନ୍ତୁ। ବଢ଼ିଆ ହେଇଗଲା ଦେଖନ୍ତୁ। ଚିଙ୍ଗୁଡ଼ିରେ ଖାଲି ନିଶଟା ମୁଁ ବର୍ତ୍ତମାନ ଛଡ଼େଇଦେଲି, ମୁଁ ଆଉ କିଛି ଛଡ଼େଇନି। ନିଶ ଆଉ ମୁଣ୍ଡଟା, ଲାଞ୍ଜ ଛଡ଼େଇନି, ଛୋଟ ଚିଙ୍ଗୁଡ଼ି ବୋଲି। ଏଇଟା ହେଲା ଗୋଲଦା ଚିଙ୍ଗୁଡ଼ି, ବଡ଼ ହେଲେ ନୁହଁ, ଏହାର ବଡ଼ ବଡ଼ ଟାଙ୍କ ବାହାରିବ। ଏଇଟା ଛୋଟ ସାଇଜ୍। ଦେଖନ୍ତୁ, ବର୍ତ୍ତମାନ ଚୁଙ୍ଗୁଡ଼ି ପଡ଼ିଗଲା, ଏବେ ଭଜା ହେବ। ଏଇଟା ରେଡ଼୍ କଲର୍ ଆସିବ, ରେଡ଼୍ କଲର୍ ପରେ ଟିକେ କଡ଼ା ହେବ, ତାପରେ ଯାଇକି ଆମେ ତରକାରୀ ବନେଇବା। ଚିଙ୍ଗୁଡ଼ି କଷା ହେଲେ ପଖାଳ ଖିଆ ହେବ। ଆମର ଏଇଟା ଚୁଙ୍ଗୁଡ଼ି ଭଜା ହେଇଗଲା। ଏଇଟା ମୁଁ ରଖିଛି ଫ୍ରାଏ ପାଇଁକା ଚୁଙ୍ଗୁଡ଼ି ଭଜାଟା, ଆଉ ଏଇଟା ଖାଇବା ପାଇଁ ରଖିଛି, ପୁରା ଭଲସେ କଡ଼ା ଟିକେ କରିଛି। ଆଉ ଏଠି ଆମର ଛୋଟ ଚୁଙ୍ଗୁଡ଼ିଟା, ମୁଁ ତା ଦେହରେ ଟିକେ ଅଳ୍ପ ଟିକେ ପିଆଜ ଆଉ ଅଦା ରସୁଣ ଛେଚା, ଲଙ୍କା ପକେଇକି ତାକୁ ଟିକେ ଭାଜୁଛି, ବଢ଼ିଆ ଲାଗିବ। ଏବେ ଚିଙ୍ଗୁଡ଼ି ପୁରା ରେଡ଼ି ହେଇଗଲା। ଏବେ ଆମେ ଆକୁ କାଢ଼ିଦେବା। ଭଲସେ ହେଇଗଲା ଦେଖନ୍ତୁ। ଆମେ ଏବେ ବର୍ତ୍ତମାନ ଦେଖନ୍ତୁ ଚୁଙ୍ଗୁଡ଼ି କରିବା, ଚୁଙ୍ଗୁଡ଼ି ଫ୍ରାଏ କରିବା। ଡେରି ହେଇଗଲାଣି, ସେଥିପାଇଁ ମୁଁ ଟିକେ ତରତର କରିଦେଉଛୁ।
ପିଆଜ ଆମର ହେଇଗଲା, ନାଲି ପଡ଼ିଗଲା। ତ ଆମେ ଏବେ ଅଦା ରସୁଣ ଲଙ୍କା ଛେଚା ପକାଇବା। ମୁଁ ଆଜି ବାଟିନି, କିନ୍ତୁ ଛେଚି ଦେଇଛି ହେମଦସ୍ତାରେ, ବହୁତ ବଢ଼ିଆ ଲାଗିବ ବୋଲି। ଦେଖନ୍ତୁ, ଛେଚା ପକେଇଦେଲି। ତାପରେ ପିଆଜ ରସୁଣ ଜଳି ତ ଗଲା। ସସ୍ ମାଟିଦେବା ନହେଲେ। ଟେଷ୍ଟଟା ଟିକେ କଡ଼ା ହେଇଗଲା ମୋର। ହଉ, ଏ ଟମାଟୋ ପକେଇଦେବା। ଟମାଟୋ ଟିକେ ମେଲ୍ଟ ହେଲା ପରେ ତାପରେ କଷିବା ଆଉ ଚିଙ୍ଗୁଡ଼ି ଆଳୁ ପକେଇକି। ପକେଇ ପକେଇ ସେଟା ଷ୍ଟପ୍। ବର୍ତ୍ତମାନ ମୁଁ ଆ ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା ପକେଇଦେବା। ମ୍ୟାଗି ମସଲା ପକେଇଦେବା। ପୁରା ଟେଷ୍ଟି ଲାଗିବ, ଟେଷ୍ଟି ଆଣ୍ଡ ବେଷ୍ଟି। ଟେଷ୍ଟ କରି ଖାଇବା ନା, କାହିଁ ଛାଡ଼ିବା। ଅଳ୍ପ ଟିକେ ପାଣି ଦେଇଦେବା, ତାପରେ ଏମିତି କରି ଘାଣ୍ଟିଦେବା। ମସଲାଟା ଗ୍ରେଭି ମିଶିଯିବ। ତାପରେ ମେଥି ଟିକେ ପକେଇଦେବା, କସ୍ତୁରୀ ମେଥି। ତାପରେ ପୁଣି ଟିକେ ଘାଣ୍ଟିଦେବା। ତାପରେ ଆଳୁ ପକେଇଦେବା, ପୁଣି ଥରେ ଟିକେ ଘାଣ୍ଟିଦେବା। ଭାଜି ରଖିଥିବା ଚିଙ୍ଗୁଡ଼ି ପକେଇଦେବା, ପୁଣି ତାପରେ ଘାଣ୍ଟିଦେବା। ସବୁ ଖାଲି ଘାଣ୍ଟି ଘାଣ୍ଟି କରିବା, ନ ଘାଣ୍ଟିଲେ କେମିତି ହେବ ତରକାରୀଟା କହୁନାହାନ୍ତି? ତରକାରୀଟା ଟିକେ ଘାଣ୍ଟିଲେ ସିନା ମସଲାଟା ମିଶିବ, ଲୁଣ ହଳଦୀ ମସଲା ସବୁ ମିଶିଲେ ତରକାରୀଟା ଟିକେ ଟେଷ୍ଟ ଲାଗିବ ଆଉ ବଢ଼ିଆ ଭାବରେ ଖାଇବା। ଦେଖନ୍ତୁ, ଆମର ଗ୍ରେଭି ହେଇଗଲା। ଏବେ ଧନିଆ ପତ୍ର ପକାଇଦେବା। ଏଇଟା ହେଲା ଦେଶୀ ଧନିଆ ପତ୍ର, ମୁଁ କାଟିକି ପାଣିରେ ଭିଜେଇ ରଖିଦେଲି ବି କେନି କେତେ ହେଇଗଲାଣି। ଦେଶୀ ଧନିଆ ପତ୍ର ଏଇଟା ଆମ ଭାଇ ପଠେଇଥିଲେ, ଭାଇ ପଠେଇଥିଲେ ଦେଶୀ ଧନିଆ ପତ୍ର। ହେଇଗଲା, ଆସନ୍ତୁ କିଏ ଖାଇବେ ଗରମ ଗରମ କଷାକୁ ପଖାଳ। ଏଇଟା ପାଣି ଭିଡ଼ିଦେବା, କିଛି ନାହିଁ। ଦେଖନ୍ତୁ, ପୁରା କାଠୁଆ। ଏ ଭାଇ, क्या बात है! ଚିଙ୍ଗୁଡ଼ି ଭଜା, ଆସନ୍ତୁ ଖାଇବେ, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମର ବଢ଼ିଆ ହେଲା ପଖାଳ। ଏଇଟା ହେଲା ଚିଙ୍ଗୁଡ଼ି, କ'ଣ ମନେ ପଡ଼ୁନି କ'ଣ, ଛାଡ଼। ଏଇଟା ହେଲା ଭଜା,